ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ଛେନା ଷ୍ଟିମ୍ର ରେସିପି ସେୟାର କରିବାକୁ ଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ପ୍ରେସ୍ କରିଦେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଚାଲିଯିବ। ତେବେ ଚାଲନ୍ତୁ ଦେଖିବା ଛେନାରେ ପ୍ରସ୍ତୁତ ଏହି ସୁନ୍ଦର ମିଠା ମୁଁ କିପରି ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ବ୍ୟବହାର କରିବି, ସେଗୁଡ଼ିକ ମଧ୍ୟ ଆପଣ ଦେଖିନିଅନ୍ତୁ। ଏଠାରେ ମୁଁ 1.5 ଲିଟର ଅଧିକ ଫ୍ୟାଟ୍ ଥିବା କ୍ଷୀରର ବ୍ୟବହାର କରିବି। ପୂର୍ବରୁ ଗୁଣ୍ଡ କରି ରଖିଥିବା ଚିନିକୁ କିଛିଟା ବ୍ୟବହାର କରିବି। ଏଠାରେ ମୁଁ ଚିନିର ବ୍ୟବହାର ସ୍ୱାଦ ଅନୁଯାୟୀ କରିବି। ସାଫ୍ରନ୍ କିଛିଟା ନେଇଛି, କିଛି ଡ୍ରାଇ ଫ୍ରୁଟ୍ସ ମୁଁ ନେଇଛି, ଗୁଜୁରାତିର ଗୁଣ୍ଡ କିଛିଟା ନେଇଛି। କ୍ଷୀର କାଟିବା ପାଇଁ ମୁଁ ଛେନା ପ୍ରସ୍ତୁତ ପାଇଁ ଗୋଟେ ଲେମ୍ବୁର ରସର ବ୍ୟବହାର କରିବି। ବର୍ତ୍ତମାନ ମୁଁ 1.5 ଲିଟର କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ କ୍ଷୀର ଫୁଟି ସାରିଲାଣି। ମୁଁ ଏଠାରେ ଗୋଟେ ଲେମ୍ବୁର ରସକୁ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଲେମ୍ବୁର ରସକୁ ଆଡ଼୍ କରିସାରିଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଗୁଡ଼ିକୁ ଧୀରେ ଧୀରେ କରି ଗୋଳେଇ ନେଉଛି, ଯେପରିକି କ୍ଷୀର ଗୁଡ଼ିକ ଭଲ ଭାବରେ କଟିଯିବ। ଦେଖନ୍ତୁ, ଛେନା ଆଉ ପାଣି ଅଲଗା ହୋଇସାରିଲାଣି। ମୁଁ ବର୍ତ୍ତମାନ ଗୋଟେ କପଡ଼ା ସାହାଯ୍ୟରେ ଏଗୁଡ଼ିକୁ ଷ୍ଟ୍ରେନ୍ କରିନେବି। ଆପଣ ଏହାକୁ ଭଲ ଭାବରେ ଟିକେ ଧୋଇ ନେବେ, ଯେପରିକି ଛେନାରେ ଥିବା ଖଟା ଅଂଶ ଗୁଡ଼ିକ ବାହାରିଯିବ। ବର୍ତ୍ତମାନ ମୁଁ ଏହି ଛେନାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେଉଛି। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଗୁଡ଼ିକୁ ଟିକେ ଗୁଣ୍ଡ କରିନେବି। ଏହି ଛେନାକୁ ଆମେ ମିକ୍ସି ଜାର୍ ଦ୍ୱାରା ପ୍ରଥମେ ବ୍ଲେଣ୍ଡ କରିନେବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ଏହି ଛେନାକୁ ଢାଳି ନେଉଛି। ତାପରେ ମୁଁ ଏଠାରେ କିଛିଟା ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିନେଉଛି। ତାପରେ ମୁଁ ଏଠାରେ ହାଫ୍ କପ୍ ସୁଗାର ନେଇଛି, କିଛିଟା ସାଫ୍ରନ୍ ମଧ୍ୟ ପକାଇ ଦେଉଛି। ଆଉ ଏଠାରେ ମୁଁ 2ରୁ 3 ଚାମଚ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏହାକୁ ମୁଁ ଭଲ ଭାବରେ ଟିକେ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ମୋର ଗୋଟେ ପତଳା ବ୍ୟାଟରଟିଏ ପ୍ରସ୍ତୁତ ହୋଇସାରିଛି। ଆପଣ ଚାହିଁଲେ ଏହାର ପାଣିକୁ କମ୍ କରିପାରିବେ, ଯେପରିକି ଏହାର ଥିକନେସ୍ ଟିକେ ଅଧିକ ରହିବ। ବର୍ତ୍ତମାନ ମୁଁ ଗୋଟେ ବଲ୍ରେ ଏହି ବ୍ୟାଟରଟିକୁ ଢାଳି ନେଉଛି। ତାପରେ ଚାଲନ୍ତୁ ଆମେ ଗୋଟେ ଟିନ୍ ନେଇଯିବା। ଯେକୌଣସି ପାତ୍ର ଆପଣ ନେଇପାରିବେ ଏହିପରି। ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଲଗେଇକି ଏହାକୁ ଗ୍ରୀସ୍ କରିନେବେ। ତାପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଛେନାର ବ୍ୟାଟରଟିକୁ ଏଥିରେ ମୁଁ ଢାଳି ନେଇଛି ଏବଂ ମୁଁ କିଛିଟା ଡ୍ରାଏ ଫ୍ରୁଟ୍ସ ଆଉ ସାଫ୍ରନ୍ ସହ ଏହାକୁ ଗାର୍ନିସ୍ କରିନେବି। ଆପଣ ନିଜ ପସନ୍ଦ ଅନୁସାରେ ଗାର୍ନିସ୍ କରିପାରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଡ୍ରାଏ ଫ୍ରୁଟ୍ସ ଏବଂ ସାଫ୍ରନ୍କୁ ନେଇ ଗାର୍ନିସ୍ କରିନେଇଛି। ତାପରେ ମୁଁ ଏଠାରେ ଗୋଟେ କଡ଼େଇ ନେଇଛି, ଯେଉଁଟାକି ମୁଁ ଗ୍ୟାସ୍ ଷ୍ଟୋଭ୍ ଉପରେ ରଖିଦେଉଛି। ତାପରେ ମୁଁ ଗୋଟେ ଗ୍ଲାସ୍ର ପାଣି ରଖିଛି। ତାପରେ ଗୋଟେ ଷ୍ଟାଣ୍ଡଟିଏ ରଖିଦେଇଛି। ଷ୍ଟାଣ୍ଡ ଉପରକୁ ଯେପରି ପାଣି ନ ଆସେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଗୋଟେ ଘୋଡ଼ଣୀ ମୁଁ ଏହା ଉପରେ ରଖିଦେଇଛି ଏବଂ ଏହାକୁ ବଏଲ୍ ହେବାକୁ ଛାଡ଼ିଦେବି। ହାଇ ଫ୍ଲେମ୍ରେ ଏହାକୁ ବଏଲ୍ କରିନେବେ ପ୍ରଥମେ। ଦେଖନ୍ତୁ, ବଏଲ୍ ହୋଇସାରିଲାଣି ୱାଟର। ବର୍ତ୍ତମାନ ମୁଁ କେକ୍ ଟିନ୍ଟିକୁ ଏହା ଉପରେ ପ୍ଲେସ୍ କରିନେଇଛି। ତାପରେ ଏହା ଉପରେ ମୁଁ ଘୋଡ଼ଣୀଟିକୁ ରଖିଦେଉଛି। ଆପଣ ଧ୍ୟାନ ରଖିବେ, ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଏବଂ ଏହାକୁ 45 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବେ। ଏବଂ ମଝିରେ ମଝିରେ ଯଦି ପାଣି ସରିଯାଇଥାଏ, ତେବେ ଆପଣ 1ରୁ 2 ଚାମଚ ପାଣି ମଧ୍ୟ ଏଥିରେ ଦେଉଥିବେ। ଦେଖନ୍ତୁ, ବର୍ତ୍ତମାନ 45 ମିନିଟ୍ସ ହେଇସାରିଛି। ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ଏଗୁଡ଼ିକ ଚେକ୍ କରିନେଉଛି। ଦେଖନ୍ତୁ, ନାଇଫ୍ଟି ସମ୍ପୂର୍ଣ୍ଣ କ୍ଲିନ୍ ଆସୁଛି। ଏଥିରୁ ଜଣାପଡ଼ୁଛି ବ୍ୟାଟରଟି ସମ୍ପୂର୍ଣ୍ଣ ଭାବରେ କୁକ୍ ହୋଇସାରିଲାଣି। ଦେଖନ୍ତୁ, ଆମର ଛେନାର ଷ୍ଟିମ୍ ପ୍ରସ୍ତୁତ ହୋଇସାରିଲାଣି। ମୁଁ ଏହାକୁ କଡ଼େଇରୁ ବାହାର କରିନେଉଛି।
ଏବଂ ଏହାକୁ ଆମେ ପ୍ରଥମେ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ମୁଁ ଏହାକୁ ଫ୍ରିଜ୍ରେ ରଖିଦେଇଥିଲି। ଏବଂ ତାପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଏହାକୁ ସ୍କୋୟାର ସ୍କୋୟାର କରି କାଟି ନେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ସ୍କୋୟାର ସ୍କୋୟାର କରିକି ମୋର ଛେନାର ଷ୍ଟିମ୍ଟିକୁ ମୁଁ କାଟି ନେଇଛି। ଦେଖନ୍ତୁ, ଏହାର ଟେକ୍ସଚର୍ କେତେ ସୁନ୍ଦର ହୋଇଛି। ଏହା ଦେଖିବାକୁ ଯେତିକି ସୁନ୍ଦର ଅଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହୋଇଥାଏ। ଆପଣ ନିଶ୍ଚିନ୍ତ ଆପଣଙ୍କ ଘରେ ଏହି ଛେନାର ଷ୍ଟିମ୍ଟିକୁ ପ୍ରସ୍ତୁତ କରନ୍ତୁ ଏବଂ ମୋ ସହିତ ଆପଣମାନଙ୍କର ଅନୁଭୂତିକୁ କମେଣ୍ଟ ସାହାଯ୍ୟରେ ସେୟାର କରନ୍ତୁ। ହେ ଭିଉଅର୍ସ, ଯଦି ମୋର ଏହି ଛେନାର ଷ୍ଟିମ୍ ରେସିପିଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ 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 ଭୁଲିବେନି। ମୁଁ ଏହିଠାରେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।